ସୁନ୍ଦର ପରିବେଶ, ଶାନ୍ତ ବାତାବରଣ, ଅଳସୀ ଝରଣାର ଏ କୁଳୁକୁଳୁ ନାଦ ସମସ୍ତଙ୍କ ମନରେ ଖୁସି ଭରି ଦେଉଛି। 200 ପାହାଚ ବିଶିଷ୍ଟ ପର୍ବତ ଉପରେ ରହିଛି ହନୁମାନ ବାଟିକା। ସେଇଠୁ ଝରି ଆସୁଛି ଶାନ୍ତି ଝର। ପର୍ବତ ମଝିରେ ପୂଜା ପାଇ ଆସୁଛନ୍ତି ଗଡ଼ଚଣ୍ଡୀ, ଆଉ ପାର୍ଶ୍ୱରେ କାଠୁଆଳି ଦେବୀ ମଧ୍ୟ ପୂଜା ପାଇ ଆସୁଛନ୍ତି। ଝରଣା ପାଣି ସତେ ଯେମିତି ଦେବା ଓ ଦେବୀଙ୍କ ପଦଧୌତ କରି ପାହାଡ଼ ପାଦଦେଶରେ ବହିଯାଉଛି, ଆଉ ଏଇ ଅଞ୍ଚଳକୁ କରିଦେଉଛି ଶାନ୍ତ ଓ ଶୀତଳ ପରିବେଶଟିଏ।
ଏଇଠି ଶାନ୍ତିଝର ପର୍ଯ୍ୟଟନ ସ୍ଥଳୀରେ ଆମେ ଭୋଜି ଭାତ କରିକି ଖାଇବୁ। ନୂଆ ବର୍ଷ ଆରମ୍ଭରୁ ତ ବହୁତ ଗହଳି ଥିଲା, ସେଥିପାଇଁ ଇଚ୍ଛା ହଉନଥିଲା ଆସିବାକୁ, ବହୁତ ଗହଳି ଥିବ, ଗହଳି ଥିବ। ତ ଆଜି ଆମେ ଆସିଛୁ। ଆଜି ବହୁତ ଭଲ ଲାଗୁଛି ଏଇ ପରିବେଶ ଶାନ୍ତିଝର, ଏହାକୁ ଆହୁରି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ। ଏଠି ଅଛନ୍ତି ହନୁମାନ ବାଟିକା, କାଠୁରିଆ ମହାପ୍ରଭୁ ଅଛନ୍ତି। ତ ବହୁତ ଉପରକୁ ଗଲେ ତ ବହୁତ ଆହୁରି ସୁନ୍ଦର ଦେଖାଯାଏ ପାହାଡ଼, ପାତାଳେଶ୍ୱର କଣ କଣ ସବୁ ଅଛନ୍ତି ଏଠି। ଏଇ ଛୁଆମାନଙ୍କୁ ନେଇକି ଆସିଲେ ଏଇ ପାର୍କରେ ବୁଲିବା ପାଇଁ ବହୁତ ଭଲ ଲାଗେ।
ବାତାବରଣ ଦେଖିବାକୁ ବହୁତ ଭଲ, ଘଞ୍ଚ ଜଙ୍ଗଲ, ଭଲ ଜାଗା, ପିକନିକ ସ୍ପଟ ପାଇଁ ବହୁତ ଭଲ। ଝରଣା ଅଛି, ଝରଣା ସବୁବେଳେ ଝରଣା ପାଣି ଏଇଠି ସବୁବେଳେ ବହୁଛନ୍ତି। ମନ୍ଦିର ଏଠି ଅଛନ୍ତି, ହନୁମାନ ଅଛନ୍ତି ଉପରେ, କାଠୁରିଆ ମା ବି ଅଛନ୍ତି, ଆହୁରି ଉପରେ ବି ମାଙ୍କର ମନ୍ଦିର ତିଆରି ଚାଲିଛି।
ଶାନ୍ତିଝର ନିକଟରେ ରହିଛି ଏକ ପାର୍କ, ଯେଉଁଠି ପିଲାମାନେ ଦୋଳିର ମଜା ନେଇଥାନ୍ତି। ଆଉ ଏ ଶୀତୁଆ ସକାଳରେ ଏଠି ଜମୁଛି ବଣଭୋଜିର ଆସର। କିଏ ସାଙ୍ଗସାଥୀଙ୍କ ସହିତ ତ ପୁଣି କିଏ ପରିବାର ସହ ଭୋଜି କରୁଛନ୍ତି। ଏ ସ୍ଥାନଟି ହେଉଛି ଶାନ୍ତିଝର। ଗଞ୍ଜାମ ଜିଲ୍ଲାର ଧରାକୋଟାରେ ରହିଛି ଏ ସୁନ୍ଦର ସ୍ଥାନ। ବର୍ଷ ତମାମ ଏଠି ଲୋକଙ୍କ ଭିଡ଼ ରହେ। ବିଶେଷ କରି ଶୀତ ଋତୁ ଆରମ୍ଭ ହେଲେ ଏଠାକୁ ପିକନିକ୍ ମନାଇବାକୁ ଆସିଥାନ୍ତି ଲୋକମାନେ।
ଦୃଷ୍ଟି ଆଢୁଆଳରେ ରହିଯାଇଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଶାନ୍ତିଝରକୁ ବିଭିନ୍ନ ସ୍ଥାନରୁ ଛୁଟି ଆସନ୍ତି ପିଲାରୁ ବୁଢ଼ା। ତଥାପି ଏହି ଶାନ୍ତ ଓ କମନୀୟ ସ୍ଥାନରେ ରହିଛି ଅନେକ ମୌଳିକ ସମସ୍ୟା। ତାହା ଦୂର ହେବ କେବେ, ଆଉ କେବେ ଦିଆଯିବ ପର୍ଯ୍ୟଟନ ସ୍ଥଳର ମାନ୍ୟତା? ଧରାକୋଟ ବ୍ଲକ ଶାନ୍ତିଝରରୁ ମନୋଜ ମୁନି, ଓଟିଭି।